ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଶା କରୁଛି ପିଲାମାନେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆପଣମାନଙ୍କ ପ୍ରିପାରେସନ୍ସ ଅପକମିଂ ସବୁ ଏକ୍ଜାମ୍ ପାଇଁକି ବହୁତ ହି ଭଲ ଭାବରେ କଣ୍ଟିନ୍ୟୁ ମଧ୍ୟ କରୁଥିବେ। ସୋ ବର୍ତ୍ତମାନ ଯେଉଁ ଆପଣ ଦେଖିବାକୁ ଯାଉଛନ୍ତି ପିଲାମାନେ, ଏଇଟା ହେଉଛି ହୋମୱାର୍କ, ଯେଉଁଟାକି ମୁଁ ASO ପିଲାଙ୍କୁ ପ୍ରୋଭାଇଡ଼ କରୁଛି। ଆପଣମାନେ ଜାଣିଥିବେ, ଗୋଟେ ମୋର ପେଡ୍ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆଣ୍ଡ ସେଥିରେ ପ୍ରତ୍ୟେକ ଦିନ ପିଲାଙ୍କୁ ହୋମୱାର୍କ ଦିଆଯାଇଥାଏ କିଛି ନା କିଛି ଆଣ୍ଡ ତାର ଭିଡ଼ିଓ ସଲ୍ୟୁସନ୍ ଏଇଠି ପ୍ରୋଭାଇଡ଼ କରାଯାଏ। ସୋ ସେ ତଳେ ନମ୍ବର ଆପଣଙ୍କ ସ୍କ୍ରଲ୍ କରୁଛି, ଯଦି ଆପଣ ଚାହିଁବେ ସେଠି ଜଏନ୍ ହେବା ପାଇଁ, ତାହେଲେ ଆପଣ ସେଥିରେ ହ୍ୱାଟ୍ସଆପ୍ କରିପାରିବେ। ଠିକ୍ ଅଛି। ସୋ ଚାଲନ୍ତୁ, ଯେଉଁ ଦେଇଥିଲି ମୁଁ ହୋମୱାର୍କ, ପିଲାମାନେ ତାର କେତେ ପ୍ରାକ୍ଟିସ୍ କରିଛନ୍ତି ଜଣାପଡ଼ିବ ଆଣ୍ଡ ମୋତେ ଲାଷ୍ଟକୁ କମେଣ୍ଟରେ ଲେଖିବେ ଯେ ଆପଣମାନେ ଟୋଟାଲ୍ 20ରୁ କେତେ ମାର୍କ ସିକ୍ୟୋର କରିଛନ୍ତି। ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା ପିଲାମାନେ ଦେଖନ୍ତୁ। ଓକେ, ଫର୍ଷ୍ଟ କ୍ୱେଶ୍ଚନ୍ ଥିଲା ପିଲାମାନେ, 0.15% of 33 full 1 by 3% of Rs 10,000 is କେତେ? ଓକେ, ଠିକ୍ ଅଛି। ତ ଯଦି ଆମେ ସଲ୍ଭ କରିବା ପିଲାମାନେ, ମୋତେ ପ୍ରଥମେ କୁହନ୍ତୁ, 0.15%କୁ ଯଦି ମୁଁ ପରସେଣ୍ଟେଜକୁ ହଟେଇଦେଲି, ତାହେଲେ କ'ଣ ମୁଁ 0.15 ବାଇ 100 ଲେଖିବି କି? କାହିଁକିନା ଆମେ ଜାଣିଛୁ percentage means in number divide by 100 ଆମେ ଜାଣିଛେ। ଯଦି ମୁଁ ଏଠୁ ପିଲାମାନେ ଡେସିମାଲକୁ ହଟେଇଲି, ତାମାନେ କ'ଣ ପିଲାମାନେ ତଳେ ମୋତେ ଆଉ ଦୁଇଟା ଜିରୋ ଦେବାକୁ ପଡ଼ିବ କି? କାହିଁକିନା ଦୁଇଟା ଘର ଛାଡ଼ିକିରି ଆପଣଙ୍କର ଡେସିମାଲ ଅଛି। ଅଫ୍ ମାନେ ଇଣ୍ଟୁ 33 full 1 by 3% means କେତେ? 1 ବାଇ 3। ପୁଣି ଅଫ୍ ମାନେ ଇଣ୍ଟୁ କେତେ ନା ପିଲାମାନେ 10,000। ସରିଗଲା, ବାସ୍ ସିମ୍ପ୍ଲିଫାଏ କରିଦିଅନ୍ତୁ, ଆନ୍ସର୍ ଆପଣଙ୍କର ବାହାରିଗଲା। କ'ଣ 10,000ରେ 10,000 କଟିଗଲା ଆଣ୍ଡ 3ରେ ପିଲାମାନେ 5 ଟାଇମ୍ସ, 3 ପଞ୍ଚା 15 କି? ନେକ୍ସଟ କ୍ୱେଶ୍ଚନ୍ସ, ଆଶା କରୁଛି ଆପଣମାନେ ମଧ୍ୟ ଆକୁ ଏମିତି କରିଥିବେ ଆଣ୍ଡ ଯଦି ଆପଣମାନେ ଫଣ୍ଡାମେଣ୍ଟାଲ କରିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଆନ୍ତୁ। ମୁଁ ଯାହା ଏଠି ହୋମୱାର୍କ ଦେଇଛି ସବୁ ସେ ପ୍ଲେଲିଷ୍ଟରେ ପିଲାମାନେ ତାର ଫଣ୍ଡାମେଣ୍ଟାଲ କ୍ଲାସେସ୍ ଆପଣ ପାଇଯିବେ। 30% of x is 72, the value of x is? କୌଣସି ଗୋଟେ ନମ୍ବରର 30% ହେଉଛି 72 ଆଣ୍ଡ 30% ମିନ୍ସ କେତେ ମୋତେ କହିଲେ? Is it 3 by 10? ଆଉ 3ର ଭ୍ୟାଲୁଟା ମାନେ 30ର ଭ୍ୟାଲୁଟା ହେଉଛି କ'ଣ 72। ତ 3ର ଭ୍ୟାଲୁ ଯଦି 72, ଅରିଜିନାଲ ନମ୍ବରଟା କିଏ କ'ଣ ବେସ୍ ନମ୍ବରଟା? ତ 10ର ଭ୍ୟାଲୁ କେତେ କି? ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ କ'ଣ ଡିଭାଇଡ଼ ହୁଏ କି? 24 ତିରି 72। ଆଉ ଯାହାର ଭ୍ୟାଲୁ ବାହାର କରିବାର ଥାଏ ତା ସହିତ କ'ଣ ସେ ମଲ୍ଟିପ୍ଲାଏ ହେଇଥାଏ କି? ଆ ସହିତ କ'ଣ ମଲ୍ଟିପ୍ଲାଏ ହେବ କି? ସୋ ହେଇଗଲା କି ଆମର 240, ମାନେ 240ର ପିଲାମାନେ କେତେ ନା 30% ହେଉଛି ଆପଣଙ୍କର 72। Next questions. 15% of A plus B is equal to 25% of A minus B. Then what percent of B is equal to A? ମୁଁ କହିଥିଲି ପିଲାମାନେ, କୌଣସି ବି କ୍ୱେଶ୍ଚନ୍ ଯଦି ଆପଣ ଦେଖୁଛନ୍ତି, ମାନେ କୌଣସି percentage of A plus B is equal to କୌଣସି ପରସେଣ୍ଟେଜ ଯଦି ଏ ମାଇନସ୍ ବି ଥିବ, ଏଇ ଫର୍ମାଟ୍ରେ ଥିବ, ମୁଁ କହିଥିଲି କି ଏ ଆଣ୍ଡ ବି ବାହାର କରିବାର ସରଳ ତରିକା କ'ଣ? ଆପଣ ଏ ଦୁଇଟାକୁ ପ୍ରଥମେ ମିଶାଇ ଦେବେ। ମିଶାଇ ଦେଲେ କେତେ ହେଇଗଲା ନା 40। ଆଉ ଏ ଦୁଇଟାକୁ ଥରେ ଡିଫରେନ୍ସ ଦେଖିଦେବେ, ମାନେ ଗ୍ୟାପ୍ ଦେଖିଦେବେ। ଗ୍ୟାପ୍ ହେଇଗଲା କି ପିଲାମାନେ ମୋତେ କୁହନ୍ତୁ? 10। It means ଏ ଭିତରୁ ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି। ତ ଆପଣ କେମିତି ଜାଣିବେ କିଏ ଏ ଆଉ କିଏ ବି? ଯେଉଁଠୁ ପିଲାମାନେ ବଡ଼ ନମ୍ବରଟା ଏ ବୋଲିକିରି ସିନା ଏଠୁ ଆମେ କିଛି ଗୋଟେ ମାଇନସ୍ କରୁଛୁ। ତାହେଲେ ବଡ଼ ନମ୍ବରଟା ହେଉଛି ଏ, ଛୋଟ ନମ୍ବରଟା ହେଉଛି ବି। ତ ଏ ଆଉ ବିର ଭ୍ୟାଲୁ ଆମେ ପାଇଗଲେ। ବର୍ତ୍ତମାନ କ'ଣ ବାହାର କରିବାର ଅଛି? What percent of B is equal to A? What percent of B is equal to A? ତ ପିଲାମାନେ ମୁଁ କ'ଣ କହିଛି କି is Bai of ସବୁବେଳେ ଏଇଟା ଏ ଫର୍ମାଟ୍ରେ ରୁହନ୍ତି, ମାନେ ଇଜ୍ରେ ଯିଏ ଥିବ ସେ ଉପରେ ରୁହେ, ଅଫ୍ରେ ଯିଏ ଥିବ ସେ ତଳେ ରୁହେ। So of B and is A ପିଲାମାନେ, ସୋ ଆମକୁ କ'ଣ ବାହାର କରିବାର ଅଛି ନା ଏ ବାଇ ବି ବାହାର କରିବାର ଅଛି। ଏ ବାଇ ବି, ଆଉ ଏ ବାଇ ବି ମିନ୍ସ କେତେ ହେଲା କ'ଣ 40 ବାଇ 10 କି? ପରସେଣ୍ଟେଜ କୁହାଯାଇଛି, ଇଣ୍ଟୁ 100 କି? ଜିରୋରେ ଜିରୋ କାଟି ଦିଅନ୍ତୁ, ହେଇଗଲା କି ପିଲାମାନେ ଆପଣଙ୍କ 400%। ଯଦି ଆପଣ କନଭେନ୍ସନାଲ ବା ଟ୍ରାଡିସନାଲ ମେଥଡ଼ରେ କରିବେ, ବହୁତ ଲେନ୍ଦି ହେବ। ଆଣ୍ଡ I Hope କି ଆପଣମାନେ ସମସ୍ତେ ୟାକୁ ଏମିତି ହିଁ କରିଥିବେ। 20% of 25% of 300. 20% means 1 by 5. 25% means ପିଲାମାନେ 1 by 4 of 300. ସରିଗଲା ନା? 5 20, 20 କାଟି ଦିଅନ୍ତୁ, this becomes 15 times. Next, x percent of 25 by 2 is 150. Okay, x percent, it means x by 100 of 25 by 2 equal to 150. ଏଇଆ ତ କୁହାଯାଇଛି। କ'ଣ 25ରେ ଇଏ 6 ଟାଇମ୍ କି? ସରିଗଲା। ଆଣ୍ଡ ଫାଇନାଲି ପିଲାମାନେ 200 ଇଣ୍ଟୁ 6 ହେଇଗଲା କି ଆପଣଙ୍କର 1200। That's all. ଆଶା କରୁଛି ଆପଣମାନେ ବୁଝୁଥିବେ। ମୁଁ ବି ଏଠି ଟିକେ ସ୍ପିଡ୍ କରୁଛି, ଯେହେତୁ ପିଲାମାନେ ଇଏ ଆପଣଙ୍କର ଲାଇକ୍ ପ୍ରାକ୍ଟିସ୍ ହିଁ କରାହେଉଛି। ଫଣ୍ଡାମେଣ୍ଟାଲ ତ ମୁଁ ଧୀରେ ଧୀରେ ହିଁ ପଢ଼େଇଥାଏ, ଟାଇପ୍ ୱାଇଜ୍ ହିଁ ପଢ଼େଇଥାଏ, ବଟ୍ ଏଠି ସ୍ପିଡ୍ ହେଉଛି, ଆପଣ ନୋଟିସ୍ ବି କରୁଥିବେ ସେ ଜିନିଷ।
Bhim bought 10 cycle at 500 each. ଆଚ୍ଛା, he sold 5 of them at 750 each and the remaining for Rs 550. Then the total gain or loss percentage. Bhim କ'ଣ କଲା ନା ପିଲାମାନେ, କିଣିକି ଆଣିଲା କଷ୍ଟ ପ୍ରାଇସ୍ କେତେଟା ନା 10ଟା ସାଇକେଲ କିଣିକି ଆଣିଲା, ଆଉ ପ୍ରତ୍ୟେକ ସାଇକେଲର ଦାମ ହେଉଛି କେତେ ନା 500 ଟଙ୍କା। ତ ଟୋଟାଲ କେତେ ହେଇଗଲା ନା 5000 ଟଙ୍କା। ସେ ବିକ୍ରି କଲା ପିଲାମାନେ, କେମିତି ବିକ୍ରି କରିଛି ଦେଖନ୍ତୁ। ସେଲିଂ ପ୍ରାଇସ୍ 750ଟାକୁ ବିକ୍ରି କରିଛି, ସରି, 5ଟାକୁ ବିକ୍ରି କରିଛି 750ରେ, ଆଉ ରିମେନିଂ ମିନ୍ସ ଆଉ 5ଟାକୁ ବିକ୍ରି କରିଛି 550ରେ। ତାହେଲେ ଯଦି ଆମେ ସେଲିଂ ପ୍ରାଇସ୍ ଦେଖିବା ପିଲାମାନେ, ତାହେଲେ କ'ଣ ହେଇଗଲା ନା ପ୍ରଥମ 5ଟାକୁ ବିକ୍ରି କଲା 750ରେ, 7 ପଞ୍ଚା 35 ଆଣ୍ଡ 250, it means 3750। ଆଉ 5ଟାକୁ ବିକ୍ରି କରିଛି କେତେ ନା ଆପଣଙ୍କର 550ରେ, 5 ପଞ୍ଚା 25 ଆଣ୍ଡ 250, 2750। ତାମାନେ କ'ଣ ସେ ବିକ୍ରି କଲା କେତେ? 3 2 5000, ଆଉ ଇଏ ହେଇଗଲା ଆପଣଙ୍କର 6500, 1500, 6500 ଟଙ୍କାରେ ବିକ୍ରି କଲା। କିଣିଥିଲା 10ଟା ସାଇକେଲକୁ 5000 ଟଙ୍କାରେ, ବିକ୍ରି କଲା 10ଟା ସାଇକେଲକୁ 6500ରେ। କ'ଣ ପ୍ରଫିଟ୍ ହେଇଯାଇଛି କି ପିଲାମାନେ ତାର 1500? ଅବଭିୟସଲି ସେଲିଂ ପ୍ରାଇସ୍ଟା ଅଧିକ ଅଛି ମାନେ ତ ପ୍ରଫିଟ୍ ହେବ। ସୋ 1500ଟା କେତେ ପରସେଣ୍ଟ? ଆଉ ପ୍ରଫିଟ୍ ପରସେଣ୍ଟ ବାହାର କଲେ ଆମେ କ'ଣ କରିଥାଉ? Profit by cost price into 100। ଏଇଆ କରାହେଇଥାଏ କି? ଜିରୋରେ ଜିରୋ ଜିରୋ କଟିଗଲା, ଶୂନରେ ଶୂନ କଟିଗଲା, ଆଣ୍ଡ ଇଏ ହେଇଗଲା କି ପିଲାମାନେ ଆପଣଙ୍କ 30% profit. It means gain of 30%. Next questions. If the cost price of 18 article is equal to the selling price of 16 articles, the gain or loss is? Okay, cost price of 18 article is equal to selling price of କେତେ ନା 16 articles. ଏଇଆ ବାହାର କରିବାର ଅଛି, କିଛି ନାହିଁ। ଆପଣ ରେସିଓ ପକାଇ ଦିଅନ୍ତୁ। 2ରେ କାଟିଲେ ତ ଇଏ 9 ଟାଇମ୍ସ, 2ରେ କାଟିଲେ ତ ଇଏ 8 ଟାଇମ୍ସ। ତାହେଲେ ହେଇଗଲା କି ପିଲାମାନେ ଆପଣଙ୍କର କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ଟିକେ ଦେଖିଲେ, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ କ'ଣ 8/9 କି? ତାମାନେ କ'ଣ ଆମେ କହିପାରିବା କି ସେ 8ରେ କିଣିକି 9ରେ ବିକ୍ରି କରିଛି, ମାନେ 1 ପ୍ରଫିଟ୍ ହେଇଛି। ଆଉ ପ୍ରଫିଟ୍ ପରସେଣ୍ଟ କେମିତି ବାହାରିବ? Profit by cost price, that is 8, ଆଉ 1 ବାଇ 8 ମିନ୍ସ କ'ଣ 12 full 1 by 2% profit କି? Yes or no? 12 full 1 by 2%. ଖତମ। Next, the cost price of 40 article is equal to the selling price of 25 article. ଠିକ ଅଛି, cost price of 40 article is equal to selling price of 25 article. ଏଇଆ ତ। ଇଏ କ'ଣ ଆପଣଙ୍କର 5ରେ 8 ଟାଇମ୍ସ, ଇଏ କ'ଣ ଆପଣଙ୍କର 5ରେ 5 ଟାଇମ୍ସ। ଏଇଆ ତ ଆମକୁ ଗେନ୍ ପରସେଣ୍ଟ ବାହାର କରିବାର ଅଛି। ତାହେଲେ ଆମେ ଏଠି କହିପାରିବା sir, cost price by selling price ratio କେତେ ହେଇଗଲା ନା ସାର୍ 5/8, 5/8। ତାହେଲେ କ'ଣ ହେଇଗଲା? 5ର ଜିନିଷକୁ, 5 ଟଙ୍କାର ଜିନିଷକୁ 8 ଟଙ୍କାରେ ବିକ୍ରି କଲେ ତ ପ୍ରଫିଟ୍ କେତେ ହେଇଗଲା ନା 3 ହେଇଗଲା। 3ଟା କଷ୍ଟ ପ୍ରାଇସ୍ ମାନେ 5ର କେତେ ପରସେଣ୍ଟ? ଆଉ 3 by 5 mean 60%। ଖତମ। Next questions. If toys are bought at Rs 5 each and sold at Rs 4.5 each, then the loss is. ପିଲାମାନେ ମୋତେ କୁହନ୍ତୁ ଆପଣ, 5 ଟଙ୍କାରେ କିଣିକି 4.5 ଟଙ୍କାରେ ମୁଁ ବିକ୍ରି କରିଛି, ତାମାନେ କ'ଣ ପିଲାମାନେ ମୋର ଲସ୍ ହେଇଗଲା କି 50 ପଇସା ଲେଖା, 0.5 ଲେଖା ଲସ୍ କି? କାହା ଉପରେ ନା 5 ଟଙ୍କା ଉପରେ। ସୋ 0.5ଟା 5ର କେତେ ପରସେଣ୍ଟ? ଏଇଆ ତ, ଏଇଆ ତ, ୟେସ୍ ନୋ? ସୋ ଆମେ କ'ଣ କରିବା ସାର୍, ଏ ଡେସିମାଲକୁ ଯଦି କାଟିଦେଲି ସାର୍, ଏଠି 0 ଆସିଗଲା। କ'ଣ ପିଲାମାନେ 50ରେ ଇଏ 2 ଟାଇମ୍ସ, ଆଉ କ'ଣ ଇଏ ହେଇଗଲା 5 ଦୁଣେ 10% କି? Next questions. A man purchased Rs 150, a man purchased 150ଟା pen, 150 pens at the rate of 12 of pen. ଠିକ, he sold 50 pens at the rate of 10%. The percentage gain at which he must sell the remaining pens so as to gain 15% on the whole outlay. Allegations ପକାଇଦେବା ସବୁଥିରୁ ସୁବିଧା ହେବ। ପିଲାମାନେ ପ୍ରଥମେ ସେ କେତେଟା ପେନ୍ ବିକ୍ରି କରିଛି ନା 50ଟା ପେନ୍ ବିକ୍ରି କରିଛି। 50ଟା ପେନ୍ ପ୍ରଥମେ ବିକ୍ରି କଲା, ଆଉ ଗୋଟେ ଫେଜ୍ରେ ବାକି ରିମେନିଂ ପେନ୍, it means 100ଟା pain. ଆଉ 50ଟା ପେନ୍ଟାକୁ ବିକ୍ରି କରିକି ସେ 10% ପ୍ରଫିଟ୍ ପାଇଛି ଆଣ୍ଡ ଓଭରଅଲ୍ ପ୍ରଫିଟ୍ ପାଉଛି ସେ କେତେ ନା 15%। ତମକୁ ବାହାର କରିବାକୁ ପଡ଼ିବ ଏଇ ରିମେନିଂ ପେନ୍କୁ ସେ କେତେ ପରସେଣ୍ଟ ପ୍ରଫିଟ୍ରେ ବିକ୍ରି କରିଦେଲା। ଏଇଆ ତ ବସ୍ ଆମେ ଜାଣିଛୁ। ଏଇଠୁ ଆର ଗ୍ୟାପ୍ ନେଲେ ଇଏ ହେଇଗଲା କେତେ ନା ପିଲାମାନେ ଆପଣଙ୍କର 5। ତ 100ଟା ଯଦି 5 ହେଉଛି, ମୋତେ କୁହନ୍ତୁ 50ଟା କ'ଣ ତାର ଅଧା ହେବ କି? Will it become 2.5? ଯଦି 15ଟା 10ରୁ 5 ବଡ଼, ମିକ୍ସଚର ଏଲିଗେସନ୍ ଆମେ ଜାଣିଛୁ, ଗୋଟେ ବଡ଼ ଥାଏ, ଗୋଟେ ଛୋଟ ଥାଏ। ଯଦି 15ଟା 10ରୁ 5 ବଡ଼, ତାହେଲେ 15ଟା ଏଇଠୁ ଅଢ଼େଇ ଛୋଟ ହେଇଥିବ, ମାନେ 2.5 ଛୋଟ ହେଇଥିବ। ତାହେଲେ ଏଇଟା କେତେ ହେବ ପିଲାମାନେ? ଇଏ କ'ଣ 17.5 ହେବ କି? ତାହେଲେ 15ଟା ଅଢ଼େଇ ଛୋଟ ହେବ। ସୋ ପିଲାମାନେ, ସେ ଯେଉଁ 100ଟା ପେନ୍କୁ ବିକ୍ରି କରିଛି, ସେ କେତେରେ ନା 17.5% ପ୍ରଫିଟ୍ ବିକ୍ରି କରିଛି। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। The ratio of the principal and the amount after one year is 10 is to 12. The rate of interest per annum is. ଠିକ୍ ଅଛି, ପ୍ରିନ୍ସିପାଲ ଆଣ୍ଡ ଆମାଉଣ୍ଟର ରେସିଓ ଦିଆହେଇଛି କେତେ ନା 10 is to 12। ତ ମୋତେ କୁହନ୍ତୁ କ'ଣ, ପ୍ରିନ୍ସିପାଲ 10 ହେଲା, ଆମାଉଣ୍ଟ 12 ହେଲା, ତାମାନେ କ'ଣ ପିଲାମାନେ, ଇଣ୍ଟରେଷ୍ଟ ଆପଣଙ୍କର 2 କି? ଆଉ ଇଣ୍ଟରେଷ୍ଟଟା କାହା ଉପରେ କାଲକୁଲେଟ୍ କ'ଣ, ପ୍ରିନ୍ସିପାଲ ଉପରେ କି? ମାନେ 2ଟା 10ର କେତେ ପରସେଣ୍ଟ? 2 ବାଇ 10 ମିନ୍ସ କ'ଣ 1/5 କି? ଆଉ 1/5 ମିନ୍ସ କ'ଣ ପିଲାମାନେ, 20% କି? ଖତମ। Next, Rs 12,000 is divided into two parts such that simple interest on the first part for 3 year at 12% per annum may be equal to the simple interest on the second part for 4 full 1 by 2% at 60%, 16% per annum. The ratio of the first part to the second part. ଆଚ୍ଛା, ଫର୍ଷ୍ଟ ପାର୍ଟ କେତେ ନା ପିଲାମାନେ, 12% ଅନୁସାରେ କେତେ ବର୍ଷ ପାଇଁକି ନା 3 ବର୍ଷ ପାଇଁକି ଯେତିକି ସୁଧ ହେବ, ସେକେଣ୍ଡ ପାର୍ଟଟା 16% ଅନୁସାରେ 4.5 ବର୍ଷ ପାଇଁ, it means 9/2 years ପାଇଁ ସେତିକି ହେବ। ଯଦି ଆମେ ସଲ୍ଭ କରିବା, ଇଏ କ'ଣ ଦୁଇ ଅଷ୍ଟା 16। ଠିକ୍ ଅଛି। ଆଉ କିଏ କଟୁଛି, କାଟି କୁଟା ଦିଅନ୍ତୁ ଆପଣମାନେ ଯଦି କଟୁଛି ତ। ଦେଖନ୍ତୁ, ନ କାଟିଲେ ବି ଏମିତି ହିଁ କରିବା ଚାଲୁନାହାନ୍ତି ନା। ଇଏ ଫର୍ଷ୍ଟଟା ହେଇଗଲା କି ଆପଣଙ୍କର 12 ତିରି 36, ସେକେଣ୍ଡଟା ହେଇଗଲା କି ଆପଣଙ୍କର 8 9 72। ସୋ କ'ଣ ପିଲାମାନେ, first by second equal to କ'ଣ 72 by 36 କି is equal to କ'ଣ 2 by 1 କି? That is 2 by 1. Next, 13 ନମ୍ବରକୁ ଆସନ୍ତୁ। A person who pays income tax at the rate of 4 paise per rupee, 4 paise per rupee, ଆ ମାନେ କ'ଣ ପିଲାମାନେ? ଟଙ୍କାଟରେ 4 ପଇସା ସେ କ'ଣ ଦେଉଛି ନା ଇନକମ୍ ଟ୍ୟାକ୍ସ ଦେଉଛି। ଟଙ୍କାଟରେ 4 ପଇସା ଯାହା, 100 ଟଙ୍କାରେ 4 ଟଙ୍କା ତାହା। ମାନେ ସିଧା ସିଧା କଥା କହିବାକୁ ଗଲେ 4% ଲେଖା ସେ ଟ୍ୟାକ୍ସ ଦେଉଛି। Find that a fall of rate from 4% to 3.75 diminishes his net income by Rs 48. What is his capital? ଆଚ୍ଛା, 4% ଯଦି 3.75 ହେଇଗଲା, ମାନେ 0.25 ଯଦି କମିଯାଉଛି ପିଲାମାନେ, ତାହେଲେ ତାର 48 ଟଙ୍କା କମିଯାଉଛି। ତାହେଲେ ତାର 48 ଟଙ୍କା କମିଯାଉଛି। ତାମାନେ 0.25ଟା ହେଉଛି 48 ଟଙ୍କା। ସିଧା କଥା। ମୋତେ କୁହନ୍ତୁ, ତାମାନେ କ'ଣ 0.25ଟା ହେଉଛି 48 ଟଙ୍କା। ଯଦି 48 ଟଙ୍କାଟା ହେଉଛି କେତେ ନା 0.25, ତାହେଲେ 100%ଟା କେତେ ତାର? ତାର ନେଟ୍ ଇନକମ୍ 100%ଟା କେତେ? କ'ଣ ଏଠି ଡେସିମାଲ୍ ହଟେଇକି କ'ଣ ଏଠି 0 0 ଦେଇଦେଲି କି? ଏଠି କ'ଣ 25ରେ 4 ଟାଇମ୍ସ ଆଣ୍ଡ 48 ଚଉ କ'ଣ 192, 192 0 0। ତାହେଲେ ଇଏ ହେଉଛି କ'ଣ ତାର ନେଟ୍ ଇନକମ୍ କି? ସରି, ହଁ, ଇଏ ହେଉଛି ତାର ନେଟ୍ ଇନକମ୍ କି? ଇଏ ହେଉଛି ତାର ନେଟ୍ ଇନକମ୍। ଆଉ ନେଟ୍ ଇନକମ୍ଟା କେତେ ନା ସେ 4% କ'ଣ କରୁଥିଲା ନା ଟ୍ୟାକ୍ସ ଦେଇଦେଲା ପରେ ଯେତିକି ବଢ଼ୁଥିଲା, ତାମାନେ କେତେ? 96%, 96%। ସୋ 96ଟା ହେଉଛି କେତେ ନା 19200। ତ କ୍ୟାପିଟାଲଟା ମିନ୍ସ କ'ଣ ତାର ଗ୍ରସ୍ ଇନକମ୍ଟା। ତାହେଲେ 100ଟା କେତେ, ଏଇଆ ବାହାର କରିବାର ଅଛି। ଆମେ ଜାଣିଛେ 19200, ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ଡିଭାଇଡ଼ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ଼ ହୁଏ। ଏଇଆ ତ ଆପଣ କାଟି ଦିଅନ୍ତୁ। ଚାରିରେ ଇଏ କଟିଗଲା 24 ଟାଇମ୍ସ, ଚାରିରେ କଟିଗଲା ଇଏ 25 ଟାଇମ୍ସ, 24ରେ କଟିଗଲା ଇଏ 8 ଟାଇମ୍ସ। ଆଉ ପିଲାମାନେ, 25 ଅଷ୍ଟା ଆପଣଙ୍କର 200, 200ରେ ଦୁଇଟା ଶୂନ। It means ପିଲାମାନେ, this becomes your 20,000. I hope କି ଆପଣମାନେ ଆରାମସେ ବୁଝୁଥିବେ। ଯଦି ବୁଝିବାରେ ଅସୁବିଧା ଅଛି, ତାହେଲେ ଡାଇରେକ୍ଟଲି ତା ମାନେ ହେଲା ଏଇ ଆଜି ଆପଣ ମାନେ ଫଣ୍ଡାମେଣ୍ଟାଲରେ ୱିକ୍ ଅଛନ୍ତି। ମୁଁ ଫଣ୍ଡାମେଣ୍ଟାଲ ପଢ଼ଉନି, ସେଥିପାଇଁ ଏତିକି ଡେପ୍ଥଲି ନେଉନି ଯେ ଏଇଟା କାହିଁକି ହେଲା, କେମିତି ହେଲା। ଫଣ୍ଡାମେଣ୍ଟାଲ ଦେଖିବାର ଅଛି, ପ୍ଲେଲିଷ୍ଟରେ ଅଲରେଡ଼ି ଆଭେଲେବଲ୍ ଅଛି, ଆପଣ ସେଠୁ ଯାଇକି ଦେଖିଦେବେ। ଦେଖନ୍ତୁ, Arun lent 20,000 to two of his friends. 20,000 ଟଙ୍କା ଅରୁଣ ଧାର ଦେଇଛି ଦୁଇଟା ସାଙ୍ଗକୁ। He gives 12,000 to the first at 8% simple interest, and Arun want to make a profit of 10% on the whole. The simple interest rate at which he should lend the remaining sum of money at the second friend. କିଛି ଅସୁବିଧା ନାହିଁ। ଜଣକୁ ସେ ଦେଇଛି ପିଲାମାନେ କେତେ ନା 12,000 ଦେଇଛି।
ଜଣକୁ ଯଦି ସେ 12,000 ଦେଇଛି, ରିମେନିଂ 8,000ଟା କ'ଣ ସେ ଆଉ ଗୋଟେ ସାଙ୍ଗକୁ ଦେଇଛି କି? ଆଉ ଆଠୁ ପାଇଛି ପିଲାମାନେ ସେ କେତେ ପରସେଣ୍ଟ ନା 8% ସୁଧ। ଆଉ ଓଭରଅଲ୍ କେତେ ପାଉଛି ନା 10%। ତାହେଲେ କୁହନ୍ତୁ, ଆଉ ଗୋଟେ ସାଙ୍ଗକୁ ଯେଉଁ ସୁଧ ଦେଇଛି ସେଟା କେତେ ପରସେଣ୍ଟ? ଏଇଟା ଆମକୁ ବାହାର କରିବାର ଅଛି। ବାସ୍ ଆଲିଗେସନ୍ସ ପକାଇ ଦିଅନ୍ତୁ ଆପଣମାନେ। ପ୍ରଥମେ ଆକୁ ରେସିଓରେ ଛୋଟ କରିଦେଲେ କ'ଣ 4ରେ ଇଏ 3 ଟାଇମ୍ସ, କ'ଣ 4ରେ ଇଏ 2 ଟାଇମ୍ସ, ଶୂନ ଶୂନ କାଟିଦେଲା ପରେ 3:2। ଯଦି ମୁଁ ଏଇଠୁ ଆର ଗ୍ୟାପ୍ ଦେଖିବି, ଇଏ ହେଇଗଲା 2, ମାନେ ଦୁଇ ଭାଗଟା ଯଦି 2 ହେଉଛି ପିଲାମାନେ, କ'ଣ ମୋତେ କୁହନ୍ତୁ, କ'ଣ ତିନି ଭାଗଟା ଅବଭିୟସଲି କ'ଣ 3 ହେଇଥିବ କି? ତ ଯଦି 10ଟା 8 ଅପେକ୍ଷା 2 ବଡ଼, ତାହେଲେ ଏ 10ଟା ଆ ଅପେକ୍ଷା 3 ଛୋଟ ଥିବ। ତାହେଲେ ଇଏ କେତେ ହେବ? ଯଦି ଇଏ 13 ହେବ, ତାହେଲେ 10ଟା 3 ଛୋଟ ହେବ, and that is 13%. Next, a person invests 12,000 as fixed deposit at a bank at the rate of 10% per annum simple interest. ଠିକ ଅଛି। But due to some pressing needs, he has to withdraw the entire money after 3 years, for which the bank allowed him a lower rate of interest. If he gets Rs 3320 less than what he would have got at the end of the 5 years, the rate of interest allowed by the bank is. କିଛି ଅସୁବିଧା ନାହିଁ। 12,000 ଟଙ୍କା ସେ ବ୍ୟାଙ୍କରେ ପିଲାମାନେ କ'ଣ ରଖିଥିଲା ନା ଫିକ୍ସ ଡିପୋଜିଟ୍ ରଖିଥିଲା। କେତେ ପରସେଣ୍ଟ ଅନୁସାରେ ନା 10% ଅନୁସାରେ। ସୋ 12,000 ଉପରେ ସେ ପ୍ରତ୍ୟେକ ବର୍ଷ କେତେ ଲେଖା ସୁଧ ପାଇଥାନ୍ତା? 12,000 ଉପରେ ସେ ପ୍ରତ୍ୟେକ ବର୍ଷ 10% ଲେଖା ସୁଧ ପାଉଥିଲା। ଆଉ 12,000 10% କେତେ କ'ଣ? 1200 ପ୍ରତ୍ୟେକ ବର୍ଷ ପାଇଥାନ୍ତା। କେତେ ବର୍ଷ ପାଇଁ ରଖିଥିଲା ନା 5 ବର୍ଷ ପାଇଁ। ତାହେଲେ ଅବଭିୟସଲି ପିଲାମାନେ ସେ କେତେ ପାଇଥାନ୍ତା? 6000 ଟଙ୍କା ପାଇଥାନ୍ତା ଯଦି 5 ବର୍ଷ ଯାଏ ରଖିଥାନ୍ତା। କିନ୍ତୁ ତାର ମଝିରେ ଦରକାର ପଡ଼ିଲା 3 ବର୍ଷ ପରେ, ଆଉ ଯେଉଁଥିପାଇଁ କି ସେ ସବୁ ପଇସା ତାର ସେ ୱିଥଡ୍ର କରିକି ନେଇ ଆସିଲା। ଆଉ ବ୍ୟାଙ୍କ ତାକୁ କ'ଣ ଦେଲା ପିଲାମାନେ? ଯେତିକି ପାଇବା କଥା ସେଠୁ 3320 ଟଙ୍କା କମ୍ ଦେଲା। ମାନେ 6000 ପାଇବା କଥା, 6000 3320 ଯଦି କମ୍ ଦେଇଛି, ମୋତେ କୁହନ୍ତୁ ବ୍ୟାଙ୍କ ତାକୁ ଦେଇଛି କେତେ? ବ୍ୟାଙ୍କ ଦେଇଛି ତାକୁ 2680 ଟଙ୍କା। ଆଉ 2680 ଟଙ୍କାଟା ପିଲାମାନେ ଆମକୁ କ'ଣ ବାହାର କରିବାର ଅଛି ଯେ କେତେ ରେଟ୍ ଅଫ୍ ପରସେଣ୍ଟ ହେଲା। ସୋ 2680 ଟଙ୍କାଟା 3 ବର୍ଷର ସୁଧ। ଯଦି 2680 ଟଙ୍କାଟା 3 ବର୍ଷର ସୁଧ, କ'ଣ ଗୋଟିଏ ବର୍ଷର ସୁଧଟା କ'ଣ ପିଲାମାନେ 2680 ବାଇ 3 କି? ଏଇଟା 12,000 ଉପରେ କେତେ ପରସେଣ୍ଟ ହେଉଛି? ଏଇଟା 12,000 ଉପରେ କେତେ ପରସେଣ୍ଟ ଏଇଆ କି? ଯଦି ୟାକୁ ଆମେ ସଲ୍ଭ କରିବା କେତେ ହେଉଛି ନା ମୁଁ ଏଠି ଲେଖିଦେଉଛି, ହଁ, 2680 divided by 3 into 12,000 into 100। 0 0 କଟିଗଲା, ଏ ଜିରୋରେ ଏ ଜିରୋ କଟିଗଲା, ଠିକ୍ ଅଛି, ଏତିକି ଦୂରିଆ କଟିଗଲା। ତାପରେ ପିଲାମାନେ କ'ଣ ଆପଣଙ୍କର କଟୁଛି କି? 4ରେ କଟିବ, ଏ 4ରେ 3 ଟାଇମ୍ସ, ଆଉ ଏ 4ରେ ପିଲାମାନେ କଟୁଛି 4 100 24 ଆଉ 4 ସତା 28, ତାହେଲେ କ'ଣ 67 ବାଇ 9। ଆମେ ଅଲ୍ଟିମେଟଲି ପାଇଲେ କି ପିଲାମାନେ 67 ବାଇ 9, ହଁ ନା? ତ ଇଏ କେତେ ହେଇଗଲା? 9 ସତା 63, ରହିଲା 4, ତଳେ 9, 7 full 4 by 9%, 7 full 4 by 9%। Next questions. A principal of 10,000 after 2 years compounded annually, the rate of interest being 10% per annum during the first year and 12% per annum during the second year, will amount to, amount କେତେ ହେବ? 10,000 ଉପରେ, ସୋ ସିମ୍ପଲ, 10,000 ଉପରେ 2 ବର୍ଷ ଯେ ସେ ସୁଧ ଲଗେଇଥିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ପ୍ରଥମ ବର୍ଷ ସେ ପାଇବ 10%। 10% ମିନ୍ସ କେତେ ପାଇବ? 10% ମିନ୍ସ କ'ଣ 1 ବାଇ 10, ମାନେ ସୁଧ ପାଇବ କ'ଣ 11 ବାଇ 10। ସେକେଣ୍ଡ ଇୟର ପାଇବ 4%। 4% ମିନ୍ସ କେତେ କ'ଣ 3 ବାଇ 25, ମାନେ କେତେ ପାଇବ ତା ଉପରେ କ'ଣ 28 ବାଇ 25। ଖତମ, ଜିରୋରେ ଜିରୋ କଟିଗଲା, 25ରେ କଟିଗଲା ପିଲାମାନେ ଆପଣଙ୍କର କେତେ ଟାଇମ୍ସ ନା ଇଏ 40 ଟାଇମ୍ସ। ତ ଅଲ୍ଟିମେଟଲି ପିଲାମାନେ କେତେ ହେଇଗଲା ଆପଣଙ୍କର? 28 ଚଉ 112, 1120 ଇଣ୍ଟୁ 11 କି। ତ ଅଲ୍ଟିମେଟଲି ଇଏ ହେଇଗଲା କି ଆପଣଙ୍କର ଶୂନକୁ ଶୂନ ଆଣିଲି, ଇଏ ହେଇଗଲା କି ଆପଣଙ୍କର ପିଲାମାନେ 2321, 12,320, 12,320, ଠିକ୍ ଅଛି। Next questions. The compound interest in a certain sum of money for 2 years at 10% per annum is 420. The simple interest on the same sum at the same rate and for the same time will be. ମତେ କହୁନାହାନ୍ତି ଆପଣମାନେ, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ରେଟ୍ ପରସେଣ୍ଟ 10% ଅଛି, ଟାଇମ୍ 2 ଇୟର୍ସ ଅଛି, କ'ଣ ସକ୍ସେସିଭ୍ ଇନକ୍ରିଜ୍ ହେଲେ କ'ଣ 21% ହେଇଯିବ କି? ଆଉ କ'ଣ ସିମ୍ପଲ୍ ଇଣ୍ଟରେଷ୍ଟଟା ଡାଇରେକ୍ଟ ଇନକ୍ରିଜ୍ ହେଲେ କ'ଣ ପିଲାମାନେ 20% ହେଇଯାଏ କି? 21ର ଭ୍ୟାଲୁ ଦେଇଛି 420, କ'ଣ 20ର ଭ୍ୟାଲୁ ଆମକୁ ପଚାରିଛି କି? ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ କ'ଣ ଡିଭାଇଡ଼ ହୁଏ କି? ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ କ'ଣ ମଲ୍ଟିପ୍ଲାଏଡ଼ ହୁଏ କି? ତ ଇଏ କ'ଣ 21 ଦୁଣେ 42 0 0, ଇଏ କ'ଣ 400 କି? Next, a sum of money at compound interest amount to thrice itself in 3 year. 3 ବର୍ଷରେ 3 ଗୁଣ ହେଇଗଲା। In how many year will it amount to 9 times? 9 times କେତେ ବର୍ଷରେ ହେବ କୁହାଗଲା। ପିଲାମାନେ, ଆପଣ ଦେଖିପାରୁଥିବେ ଇଏ କେମିତି ଇନକ୍ରିଜ୍ ହେଇଛି ନା 3ର ସ୍କୋୟାର ହେଇଛି। ତ କ'ଣ ପିଲାମାନେ, 3 ଦୁଣେ ଦୁଇଥର କ'ଣ ନା 3 ଦୁଣେ 6 ବର୍ଷରେ ହେବ କି? ନେକ୍ସଟ, ଏଇଟା ବୁଝିବାରେ ପିଲାମାନଙ୍କୁ ଅସୁବିଧା ହେଉଥିବ ଯେଉଁମାନେ ନୂଆ ଥିବେ, ଅଦରୱାଇଜ ବହୁତ ଇଜି, ଯାଇକି ଟିକେ ଫଣ୍ଡାମେଣ୍ଟାଲ ଦେଖି ନିଅନ୍ତୁ। An amount of money at compound interest grows up to 3840 in 4 years, okay, and 3936 in 5 year. ଠିକ ଅଛି, 5 ବର୍ଷରେ ହେଉଛି 3936 ଆଉ 4 ବର୍ଷରେ ହେଇଛି 3840। ତାହେଲେ କେତେ ବଢ଼ିଛି? ବଢ଼ିଛି କ'ଣ 96 ଟଙ୍କା। ଆଉ 96 ଟଙ୍କା କାହା ଉପରେ ବଢ଼ିଛି? କ'ଣ 3840 ଉପରେ ବଢ଼ିଛି। ତ 96ଟା ପିଲାମାନେ, 96ଟା 3840ର କ'ଣ କେତେ ପରସେଣ୍ଟ କି? ଏଇଆ କି ଶୂନରେ ଶୂନ କଟିଗଲା, ହଁ ନା? ଯଦି ଆମେ କଟାଛଟା କରିବା ପିଲାମାନେ, 96ରେ 4ରେ କଟିଲା, 4 4 ନୂଆ 36, 424, ଆଉ 4 ଇଏ 24 କଟିଗଲା। ତ ଇଏ ହେଇଗଲା କି 24 ଚଉ 96। So 10 by 4, that becomes 2.5. ଆଜିର last questions. A certain rate of money, a certain amount of money at R percent compounded annually after 2 and 3 years become 1440 and 1728 respectively. ଆଚ୍ଛା, ଠିକ ଅଛି, 1728 ହେଉଛି and ପିଲାମାନେ 1440 ହେଉଛି। ଇଏ 2 ବର୍ଷରେ, ଇଏ 3 ବର୍ଷରେ। ତାହେଲେ 2 ବର୍ଷରୁ 3 ବର୍ଷ ଯାଏ ଯେଉଁ ବଢ଼ିଛି ପିଲାମାନେ, କେତେ ବଢ଼ିଛି ସୁଧଟା? ଇଏ କ'ଣ 288 ଟଙ୍କା ହେଇଛି କି? ଆଉ 288 ଟଙ୍କାଟା କାହା ଉପରେ? କ'ଣ 1440 ଉପରେ କେତେ ପରସେଣ୍ଟ କି? ଏଇଆ କି ଜିରୋରେ ଜିରୋ କଟିଗଲା, କ'ଣ ଇଏ କଟିଗଲା କି ପିଲାମାନେ ଆପଣଙ୍କର 2 ଟାଇମ୍ସ, ଆଉ ଇଏ କ'ଣ 10 ଦୁଣେ 20% କି? ମୋତେ କମେଣ୍ଟରେ ଜଣେଇବେ ଆପଣମାନେ ଯେ ପିଲାମାନେ କେତେ ମାର୍କ ଆପଣମାନେ ସିକ୍ୟୁର କଲେ। ସୋ ଆଜି ପାଇଁ ଏତିକି, ଦେଖା ହେବା ପୁଣି ନେକ୍ସଟ ହୋମୱାର୍କରେ। ଯଦି ଆପଣଙ୍କୁ ଭଲ ଲାଗୁଛି ସବୁ କ୍ଲାସେସ୍, ପ୍ଲିଜ୍ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣମାନେ ଆପଣ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ ଆଣ୍ଡ ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିବେ ପିଲାମାନେ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you so much.